ଆସିଲା ସବୁଠାରୁ ବଡ଼ ଖବର, ଭୟାବହ ରୂପ ନେଉଛି କରୋନା। ତେବେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ତେବେ ଆଜି ଜଣେ ଆଖି ବୁଜି ସାରିଛନ୍ତି ଏବଂ ଗତକାଲି ଗୋଟିଏ ଦିନରେ 3 ଜଣ ଆଖି ବୁଜିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନ କରୋନାର ସ୍ଥିତି। ଭାରତରେ ଯଦି ଆମେ ଦେଖିବା, 415ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 89 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ସାରା ଦେଶରେ ବର୍ତ୍ତମାନ 8 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଯାଉଛି। ଏହା ମଧ୍ୟରେ ଦେଶରେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା 415ରେ ପହଞ୍ଚିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8ରେ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 89 ଜଣ କରୋନା ସଂକ୍ରମିତ ବା କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଦେଶର 23ଟି ରାଜ୍ୟର ପ୍ରାୟ 82ଟି ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। ଏହା ମଧ୍ୟରେ ରହିଛି ଦିଲ୍ଲୀ, ଲକ୍ଷ୍ନୌ, ଆଗ୍ରା, ଡେରାଡୁନ, କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ଜୟପୁର, ପୁନେ, ନାଗପୁର, ମୁମ୍ବାଇ, ରାୟପୁର, ଅହମ୍ମଦାବାଦ ପରି ସହର ରହିଛି ଏହି ଲକଡାଉନ ତାଲିକାରେ। ସାମାଜିକ ଦୂରତା ବଜାୟ ରଖି କରୋନା ମୁକାବିଲା କରିବାକୁ ଏପରି କଠୋର ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିଭିନ୍ନ ରାଜ୍ୟର ନାଗରିକଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ସରକାରମାନେ। ସେପଟେ ଲକଡାଉନ ଓ ତାଲାବନ୍ଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଦେଶରେ 23ଟି ରାଜ୍ୟର 82ଟି ଜିଲ୍ଲାରେ ଲାଗୁ ହୋଇଥିବା ତାଲାବନ୍ଦକୁ ଲୋକେ ଗୁରୁତ୍ୱର ସହ ନେଉନାହାନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଭୂତାଣୁ ସଂକ୍ରମଣ ମାମଲାରେ ଦେଶରେ ଲଗାତାର ଭାବେ ବୃଦ୍ଧି ପାଉଛି, କିନ୍ତୁ ଏହାପରେ ବି ଲୋକେ ଘରୁ ବାହାରକୁ ବାହାରୁଛନ୍ତି ଏବଂ ଏହି ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ଯାହାକୁ ନେଇ ମୋଦି ଟ୍ୱିଟ୍ କରିବା ସହ ସରକାରୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଅପିଲ କରିଛନ୍ତି। ତେବେ ମୋଦି ଲେଖିଛନ୍ତି, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଲକଡାଉନକୁ ଗୁରୁତର ସହ ଗମ୍ଭୀରତାର ସହ ନେଉନାହାନ୍ତି। ତେଣୁ ସମସ୍ତେ ନିୟମ ପାଳନ କରନ୍ତୁ, ସମସ୍ତେ ନିଜକୁ ବଞ୍ଚାନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ଏହା ସହ ସବୁ ରାଜ୍ୟ ସରକାରମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ମୋଦି ନିବେଦନ କରିଛନ୍ତି। ତେବେ ଦେଶରେ କରୋନା ସ୍ଥିତି ବହୁତ ଗମ୍ଭୀରରେ ପହଞ୍ଚିଲାଣି, କାରଣ ଭାରତରେ 415 ଜଣ କରୋନା ଆକ୍ରାନ୍ତ ହୋଇସାରିଲେଣି। ଏଥିରେ 8 ଜଣ ପ୍ରାଣ ମଧ୍ୟ ହରାଇ ସାରିଲେଣି। ଗତକାଲି ଗୋଟିଏ ଦିନରେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ବର୍ତ୍ତମାନର ଅପଡେଟ୍ ଆଉ ଗୋଟେ ଆସି ପହଞ୍ଚୁଛି, ଆଜି ମଧ୍ୟ କରୋନାରେ ଜଣେ ଦେଶରେ ମୃତ୍ୟୁବରଣ କରିସାରିଲେଣି। ତେବେ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଯାହା ବି ସରକାରଙ୍କର ଗାଇଡଲାଇନ୍ ଅଛି ତାକୁ ପାଳନ କରନ୍ତୁ ଆଉ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ଆଉ ଆଖପାଖ ଲୋକଙ୍କୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲକଡାଉନକୁ ଆପଣ ବହୁତ ଗୁରୁତର ଭାବେ ନିଅନ୍ତୁ। ଲକଡାଉନ ସମୟରେ ଆପଣ ଦୟାକରି ବାହାରକୁ ଯାଆନ୍ତୁ ନାହିଁ, କାରଣ ଆପଣ ଯଦି ସମସ୍ତେ ଏମିତି ବାହାରକୁ ନ ଯିବେ, ତେବେ କରୋନା ଭାଇରସ ସଂକ୍ରମଣ ହେବାରୁ ବଞ୍ଚିଯିବେ ଏବଂ ଏହି କରୋନା ଭାଇରସଟି ଧୀରେ ଧୀରେ ଲୋପ ପାଇଯିବ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ସ୍ଥିତି କ'ଣ ରହିଛି, ଲୋକମାନେ କେତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ, କରୋନା ଭାଇରସକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।